ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ଉପସ୍ଥାପିକା ଲୋରିଆ ପୁଣି ଥରେ ଆପଣମାନଙ୍କ ପାଖକୁ ଫେରି ଆସିଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ନେଇ, ମାନେ ସିଦ୍ଧାର୍ଥ ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆଜି ମଧ୍ୟ ଆପଣଙ୍କ ସହିତ ମିଶି ଆମେ କରିବୁ ଅନେକ ସେଲିବ୍ରେସନ୍। ଆଉ ତା ପାଇଁ ସବା ପ୍ରଥମେ ଯାହାଙ୍କୁ ଆମେ ସ୍ୱାଗତ ଜଣାଇବା, ଯାହାଙ୍କ ବିନା ଏ ସେଲିବ୍ରେସନ୍ ହେଇପାରିବନି, ରାଦର ଯାହାଙ୍କ ପାଇଁ ଏ ସେଲିବ୍ରେସନ୍ର ବ୍ୟବସ୍ଥା ହେଇଛି, ସେ ହେଉଛନ୍ତି ଆମର 11 ଜଣ ପରଫର୍ମର୍ସ। ଆସନ୍ତୁ ତାଙ୍କୁ ଆମର ଏଇ ମହାମିଳନକୁ, ଏଇ ସେଲିବ୍ରେସନକୁ ସ୍ୱାଗତ କରିବା। ଆମର 11 ଜଣ ପରଫର୍ମର୍ସ ମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପରଫର୍ମର ମାନଙ୍କୁ ତ ସ୍ୱାଗତ କଲେ, କିନ୍ତୁ ଏଇ 11 ଜଣଙ୍କୁ ଆପଣଙ୍କ ପାଖରେ ଯିଏ ଆଣି ଭେଟି ଦେଇଥିଲେ, ମାନେ ଆମ ମାନନୀୟ ଗୁରୁମାନଙ୍କୁ ସ୍ୱାଗତ କରିବାର ସମୟ ହେଇଛି। ଆଉ ଡେରି କରିବାନି, ଆସନ୍ତୁ ତାଙ୍କୁ ସ୍ୱାଗତ ଜଣାଇବା। ଭାଇନା ନମସ୍କାର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏଇ ସେଲିବ୍ରେସନକୁ। ଗୀତା ଆପା, ଆପଣଙ୍କୁ ମଧ୍ୟ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ। ଶାନ୍ତି ଆପା, ଆପଣଙ୍କୁ ନମସ୍କାର, ବହୁତ ବହୁତ ସ୍ୱାଗତ କରୁଛି ଆଜିର ସେଲିବ୍ରେସନକୁ। ବର୍ତ୍ତମାନ ସମୟ ହେଇଛି, ଆସନ୍ତୁ ସ୍ୱାଗତ ଜଣାଇବା ଆମର ସେଇ ସ୍ପେଶାଲ ସିଟ୍ରେ ଯିଏ ଅଛନ୍ତି, ମାନେ ନିଜେ ଶ୍ରୀମତୀ ନମିତା ଅଗ୍ରୱାଲ, ଯାହାଙ୍କ ନାଁକୁ ନେଇକି ଆମେ ଏ ଶୋ ଆରମ୍ଭ କରିଥିଲେ। ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଆଜିର ଏଇ ମହାମିଳନକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜିର ଏ ମହାମିଳନ ପରିବେଶକୁ ଯେଉଁମାନେ ଆମର ଆଜି ଗୁରୁ ଜାଗାରେ ବସିଛନ୍ତି, ସେମାନଙ୍କୁ ମୋ ଅନ୍ତରରୁ ସେମାନଙ୍କୁ ନମସ୍କାର। ସାନମାନଙ୍କୁ ମୋର ବହୁତ ବହୁତ ସ୍ନେହ, ତମକୁ ବି ବହୁତ ବହୁତ ଭଲ ପାଇବା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଦର୍ଶକ ବନ୍ଧୁ, ଆମ ପରଫର୍ମର, ଆମ ଜଜେସ୍ ମାନେ ରେଡି, ବାକି ରହିଲେ ଆମ ମ୍ୟୁଜିସିଆନ୍ସ। ଆପଣ ସମସ୍ତଙ୍କୁ ଆଜିର ଅଧ୍ୟାୟକୁ ବହୁତ ବହୁତ ସ୍ୱାଗତ। ଆଜ୍ଞା ମୁଁ ରେଡି, ପରଫର୍ମର ରେଡି, ଗୁରୁମାନେ ରେଡି, ମ୍ୟୁଜିସିଆନ୍ସ ରେଡି, ମହାମିଳନର ମଞ୍ଚ ରେଡି ହେଇସାରିଛି। ଆପଣମାନେ ଘରେ ବସି ନିହାତି ଭାବେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ନା କେତେବେଳେ ଆରମ୍ଭ ହେବ ସେଲିବ୍ରେସନ। ଆଜ୍ଞା ସବୁ ଅପେକ୍ଷାର ଅନ୍ତ ଘଟାଇ ବର୍ତ୍ତମାନ ଆସନ୍ତୁ ଆରମ୍ଭ କରିବା ଆଜିର ଏଇ ମହାମିଳନର ମହା ସେଲିବ୍ରେସନ। ଆଉ ଡାକିବା ମଞ୍ଚକୁ ଆମର ଆଜିର ପ୍ରଥମ ପରଫର୍ମରକୁ, ଆଉ ସିଏ ହେଉଛନ୍ତି ଇପ୍ସିତା ପଣ୍ଡା।
ଲୁଗା ହେଇଗଲେ ମଇଳା, ଆରେ ପୋଖରୀ ତୁଠକୁ ଯା। ଘର।
ଯା। ଘର ହେଇଗଲେ ମଇଳା, ଆରେ ଝାଡ଼ି ଝୁଡ଼ି ଦେଇ ଯା। ଲୁଗା ହେଇଗଲେ ମଇଳା, ଆରେ ପୋଖରୀ ତୁଠକୁ ଯା। ଘର ହେଇଗଲେ ମଇଳା, ଆରେ ଝାଡ଼ି ଝୁଡ଼ି ଦେଇ ଯା। ଦେହ ହେଇଗଲେ ମଇଳା, ଆରେ ପାଣିରେ ବୁଡ଼ିକି ଆ। ମନ ହେଇଗଲେ ମଇଳା, ଶ୍ରୀକ୍ଷେତ୍ରକୁ ଯା ରେ ଧନ ଯା, ଶ୍ରୀକ୍ଷେତ୍ରକୁ ଯା। ନରେନ୍ଦ୍ରକୁ ଯା ରେ ଧନ ଯା, ନରେନ୍ଦ୍ରକୁ ଯା। ଥରେ ବୁଲିଆ ରେ ଧନ ଆ, ଥରେ ବୁଲିଆ। ଶ୍ରୀକ୍ଷେତ୍ରକୁ ଯା ରେ ଧନ ଯା, ଥରେ ବୁଲିଆ।
ଇପ୍ସିତା, କୁଆଡ଼େ ଯିବା ଦରକାର ନାହିଁ, ଆମ ସହିତ ଏଇ ମଞ୍ଚରେ ରୁହ।
ଆଜ୍ଞା।
ତମକୁ ଏଇ ମଞ୍ଚରେ ଦେଖିଲେ ଆମକୁ ବହୁତ ଖୁସି ଲାଗୁଛି।
Thank you.
ଏବେ ଯିବା ଆମ ମାନନୀୟ ଗୁରୁମାନଙ୍କ ପାଖକୁ ଆଉ ଜାଣିବା ଆଜିର ସେଲିବ୍ରେସନରେ ତମର ଇନପୁଟ୍ କେତେ ରହିଲା। ଗୁରୁମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କୁହନ୍ତୁ ଇପ୍ସିତାଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ଆପଣମାନଙ୍କୁ କେମିତି ଲାଗିଛି?
ଇପ୍ସିତା, ଆମର ଲାଷ୍ଟ ରାଉଣ୍ଡରେ ଯେତେବେଳେ, ମାନେ ୟାର ପୂର୍ବ ଏପିସୋଡ଼ କଥା ମୁଁ କହୁଛି, ଉପାସନା ଗୋଟେ ବଢ଼ିଆ କଥା କହିଥିଲେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
କ'ଣ କଥା କହିଥିଲା ଜାଣିଛ? ମାନେ ଆମେ ତାକୁ ପଚାରିଥିଲୁ, ତମେ କେତେ ପପୁଲାର ତମ ଘରେ, ମାନେ ତମ ଜାଗାରେ, ତମେ ମାନେ ଉଦଳାରେ, ସେ ତାଙ୍କ ଘର ଉଦଳା, କେତେ ପପୁଲାର?
ଆଜ୍ଞା।
ସେ କହିଲା ଯେ ମୁଁ ଯେତେବେଳେ ମାର୍କେଟ ଯାଉଛି, ମୋତେ କହୁଛନ୍ତି ଜିନିଷପତ୍ର କିଣିକି ଆମେ ପଠେଇଦେବୁ, ଆପଣ ପଳାନ୍ତୁ ମ୍ୟାଡ଼ାମ୍। ତମର ସେମିତି କିଛି ଘଟିଛି?
ନା ମ୍ୟାମ୍, ସେମିତି କିଛି ମାନେ ସେମିତି କହିନାହାନ୍ତି, ଏମିତି ପଚାରନ୍ତି ବାସ୍। ଆପଣ ସିଦ୍ଧାର୍ଥ ଟିଭିରେ ମୁଁ ବି ନମିତା ଅଗ୍ରୱାଲ ହେବି ଶୋରେ ପାର୍ଟିସିପେଟ୍ କରିଛନ୍ତି ନା ଆପଣ, ସେ ନା ଏମିତି ପଚାରନ୍ତି।
ସେ କନଫ୍ୟୁଜ୍ ହେଇ ପଚାରନ୍ତି, ସେଥିରେ ତ ଛାତି କୁଣ୍ଡେ ମୋଟ ହେଇଯାଉଥିବ ନା ଇପ୍ସିତା?
ଆଜ୍ଞା ମ୍ୟାମ୍।
ଆଉ ଗୀତ ବିଷୟରେ କ'ଣ କହିବି ଯେ ଏକଦମ ଝକାସ, ଦେଖିବାକୁ ଯେମିତି ଝକାସ, ଗୀତ ବି ଝକାସ।
Thank you ma'am. Thank you ma'am.
ବହୁତ ବହୁତ ଧନ୍ୟବାଦ,
ଇପ୍ସିତା, ବାବାରେ, ମାନେ ଯୋଉ କହନ୍ତିନି ପୁରା ରନିଂ ସଙ୍ଗ କି, ମାନେ ଭାରି କଷ୍ଟ ଟିକେ ଗାଇବା ଏ ଗୀତ, ଏତେ ସ୍ପିଡ ଦରକାର ଆଜିକାଲି କଣ୍ଟେମ୍ପୋରାରୀ ପାଇଁ।
ଆଜ୍ଞା ସାର୍।
ଯୋଉ ଷ୍ଟାଇଲ ଚାଲିଛି, ସ୍ପିଡ ଠିକ୍ ଅଛି, କିନ୍ତୁ ଏ ସ୍ପିଡକୁ ମେଣ୍ଟେନ୍ କରି ଗାଇବା ଭେରି ଡିଫିକଲ୍ଟ। ତମେ ବଢ଼ିଆ ଗାଇଲ, ସ୍ପିଡଟାକୁ ବଢ଼ିଆ ନେଲ ତମେ, ଆଉ ଭାଷା ଗୁଡ଼ାକ ବହୁତ କ୍ଲିଅର ଥିଲା, ସବୁ ବଢ଼ିଆ ଥିଲା। ମାନେ ଏତେ ସ୍ପିଡରେ ଗାଇବାଟା ବି ଗୋଟେ କୌଶଳ, ଆଉ ସେ କୌଶଳ ତମେ ଶିଖି ଯାଇଛ ୟା ଭିତରେ।
ଆଜ୍ଞା ସାର୍।
ଆମର ଯୋଉ ରାଉଣ୍ଡ ପରେ ରାଉଣ୍ଡ ହେଲା ଅପ୍ ଟୁ ଗ୍ରାଣ୍ଡ ଫିନାଲେ, ତା ଭିତରେ ଯାହା ଯାହା ସବୁ ଟିପ୍ସ ତମେ ବଢ଼ିଆ ଗ୍ରହଣ କରିଛ, ଆଉ ଆଜି ତାର ପରୀକ୍ଷା ଲୋକମାନଙ୍କ ଆଗରେ ଦେଲ ଯେ ଆମେ ସବୁ ଲଗନରେ ଲାଗିକିରି ଅଛୁ ସଙ୍ଗୀତର, ଆଉ ମହାମିଳନରେ ସବୁ ଦିଶୁଛି ତମମାନଙ୍କର, ସେଗୁଡ଼ା ସବୁ ଦିଶୁଛି, ତମର ନିଷ୍ଠା, ତମର ସାଧନା ସବୁ କିଛି ଦେଖାଯାଉଛି। ଜାରି ରଖ, ଆହୁରି ବହୁତ ଆଗକୁ ଯିବ ଇପ୍ସିତା, ବହୁତ ଆଗକୁ ଯିବ।
Thank you sir.
ବହୁତ ବହୁତ ଧନ୍ୟବାଦ,
ଇପ୍ସିତା, ତମେ ବହୁତ ପ୍ରାକ୍ଟିସ୍ କରିଛ ୟା ଭିତରେ।
ଆଜ୍ଞା ମ୍ୟାମ୍। ଆଜ୍ଞା।
ନିଜକୁ କୋଉଠିକି ଯିବା ପାଇଁ ଆଶା କରିଛ, କେତେ ବାଟ?
ମ୍ୟାମ୍, ଆଗକୁ ଯିବା ପାଇଁ ତ ବହୁତ ଆଶା ଅଛି ତ।
ଦିନକୁ କେତେ ସମୟ ପ୍ରାକ୍ଟିସ୍ କରୁଛ?
ମ୍ୟାମ୍, ମୁଁ 2 ଘଣ୍ଟା ପ୍ରାକ୍ଟିସ୍ କରେ।
ମାନେ ଆଗକୁ ମାନେ କ'ଣ, ସେ ଯୋଉ ଠିଆ ହେଇଛି ଆଉ ଟିକେ ଆଗକୁ ପଳେଇ ଆସିବ?
ନାଇଁ, ଏଇ ସଙ୍ଗୀତ କ୍ଷେତ୍ରରେ, ସଙ୍ଗୀତ କ୍ଷେତ୍ରରେ କେତେ ଆଗକୁ ଯିବାକୁ ଚେଷ୍ଟା କରୁଛ?
ଆଚ୍ଛା, ଓହୋ, ଓ ସଙ୍ଗୀତରେ ଆଗକୁ କଥା। ଆଚ୍ଛା, ମୁଁ କହିଲି ଆଉ ଟିକେ ଆଗକୁ ମାନେ ଆଉ ଟିକେ ଫ୍ରଣ୍ଟକୁ, ଲୋରିଆକୁ ଛାଡ଼ିକି ଆଉ ଟିକେ ଆଗକୁ ଆସିବ ବୋଧେ।
ନାଇଁ, ଭାରି ସୁନ୍ଦର ଲାଗିଲା ଗୀତଟି, ସତରେ ବହୁତ ବଢ଼ିଆ ଲାଗିଲା। ତା ଭିତରେ ଏତେ ସ୍ପିଡ଼ି ଗୀତ ଭିତରେ ଗୋଟେ ଅଡ୍ ନୋଟ୍ ଲଗେଇଦେଲ ନା?
ଆଜ୍ଞା ମ୍ୟାମ୍।
ବହୁତ ବହୁତ ବଢ଼ିଆ ବଢ଼ିଆ। ଏମିତି ତ ଆମେ ତ ଦେଖୁଛୁ ଇମ୍ପ୍ରୁଭମେଣ୍ଟ କିଛି, ଲୋକମାନେ ଅଡ଼ିଏନ୍ସ ମାନେ ବହୁତ ଆନନ୍ଦ ପାଉଛନ୍ତି ବି, ଆମେ ଶୁଣି ସାରିଲୁଣି। ଧନ୍ୟବାଦ, ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଗୁରୁମାନଙ୍କଠୁ ତ ଜାଣିଲେ, ଏବେ ନମିତା ମ୍ୟାଡ଼ାମଙ୍କ ପାଖକୁ ଆସିବି। ମ୍ୟାଡ଼ାମ, ଆପଣ କୁହନ୍ତୁ, ଇପ୍ସିତାଙ୍କର ଆଜି ଏଇ ଯେଉଁ ମଜାଦାର ପରଫର୍ମାନ୍ସ ଥିଲା, ଆପଣଙ୍କୁ କେମିତି ଲାଗିଲା?
ଲୋରିଆ, ଆଜିର ମହାମିଳନର ଯେଉଁ ପ୍ରଥମେ ଯିଏ ଗାଇଲେ ଇପ୍ସିତା, ବହୁତ ସୁନ୍ଦର ଗାଇଲେ।
ଆଜ୍ଞା,
ଆଉ ପରିବେଶ ପୁରା ଗୋଟେ ଅଲଗା ହେଇଗଲା, ମାନେ ଗୋଟେ ଅଲଗା ପ୍ରକାର ହେଇଗଲା। ସମସ୍ତେ ଦେଖ କେମିତି ଝୁମୁଛନ୍ତି ତାଙ୍କ ଗୀତରେ। ବହୁତ ଭଲ ଲାଗିଲା, ବହୁତ ବହୁତ ବଢ଼ିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କ ଠାରୁ ଏତେ ପ୍ରଶଂସା ପାଇଲ, ଏଥର ତ ମନ ଖୁସି ହେଇଥିବ, ଓଜନ ବଢ଼ିଯିବନି, ଫୁଲିଯିବନି ପୁରା। ଏବେ ଯାଇ ନିଜ ସିଟ୍ରେ ଆରାମସେ ବସିଯାଅ, ଆଗକୁ ସେଲିବ୍ରେସନ ଏମିତି ଜାରି ରଖିବା।
ଆଜ୍ଞା।
Okay, all the very best.
Thank you so much.
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ମାନେ ସେଲିବ୍ରେସନର ମାହୋଲକୁ ଆହୁରି ଜମାଇବା ଆଉ ମଞ୍ଚକୁ ଡାକିବା ଆମର କୁନି ଗାୟିକାଙ୍କୁ, ଯିଏ ଦେଖିବାକୁ ଭାରି କ୍ୟୁଟ୍, କଥା ଟିକେ ଟିକେ ମାନନ୍ତିନି, କିନ୍ତୁ ଗୀତ ଗାଇଲା ବେଳେ ସେ ଏକଦମ ଝୁମିକି ରୁହନ୍ତି। ସେ ହେଉଛନ୍ତି ଆମ ଆଗାମୀ କୁନି ଗାୟିକା ତପସ୍ୱିନୀ ସାମନ୍ତରାୟ।
ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର। ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର। ଭୁଲି ମୁଁ ପାରେନା ସେଇ କଳା ରଙ୍ଗକୁ, ଆଖିରେ କଜଳ କରି ରଖିଛି ତାକୁ। ହୋ କାଳିଆ ବହିଛି ପୁଣି ଷୋଳ କଳାକୁ, ସେ କଳା ନିଦୁଛି ପୁଣି ମେଘମାଳାକୁ। ମେଘରେ ବିଜୁଳି ଯେମିତି ସୁନ୍ଦର, ମେଘରେ ବିଜୁଳି ଯେମିତି ସୁନ୍ଦର, ଶ୍ରୀମୁଖେ ସେମିତି ସେ ରଙ୍ଗ ଧର, ଓ ଶ୍ରୀମୁଖେ ସେମିତି ସେ ରଙ୍ଗ ଧର। ଏ ରୂପ ଦେଇଛି ତାକୁ କେଉଁ ବିନ୍ଧାଣୀ, କୋଟି କୋଟି ନୟନରେ ନୟନ ମଣି। ହୋ କୁହୁକ ନେତ୍ରରେ ପୁଣି ଚକା ଚାହାଣୀ, ନେଉଛି ସେ ଚାହାଣୀରେ ମନକୁ କିଣି। ମନର ଠାକୁର ପ୍ରାଣର ଠାକୁର, ମନର ଠାକୁର ପ୍ରାଣର ଠାକୁର, ଭାବର ଠାକୁର ତା ଚରଣେ ଜୁହାର, ଭାବର ଠାକୁର ତା ଚରଣେ ଜୁହାର। ଯେତିକି ସୁନ୍ଦର ସେତିକି ଗମ୍ଭୀର, ଯେତିକି ସୁନ୍ଦର ସେତିକି ଗମ୍ଭୀର, ଗମ୍ଭୀରା ଭିତରେ ମୋ କଳା ଠାକୁର, ଗମ୍ଭୀରା ଭିତରେ ମୋ କଳା ଠାକୁର।
ତପସ୍ୱିନୀ।
ଆଜ୍ଞା।
ପୁରା କଣ୍ଢେଇଟା ହେଇଛ ଆଜି ସତରେ, ମାନେ ତମ ରେଡ୍ ଡ୍ରେସ୍କୁ ତମ ହେୟାର ଷ୍ଟାଇଲ୍ ପୁରା କଣ୍ଢେଇ ଭଳିଆ ଲାଗୁଛ।
Thank you.
କଣ୍ଢେଇ ହେଇଯାଇଛ କି ତମେ? କହିପାରିବନି। ଆଚ୍ଛା, ତାହେଲେ ଗୁରୁଙ୍କ ପାଖକୁ ଯିବା। ପ୍ରଥମେ ଗୁରୁମାନଙ୍କଠୁ ଜାଣିବାକୁ ଚାହିଁବି, ଆଜି ତପସ୍ୱିନୀ ମାନେ ଆମ ଆଜି ମହାମିଳନର କଣ୍ଢେଇ ଆପଣଙ୍କୁ କେମିତି ଲାଗିଲା?
ତପସ୍ୱିନୀ।
ଆଜ୍ଞା ସାର୍।
ଲୋରିଆ।
ଆଜ୍ଞା।
ତପସ୍ୱିନୀ ଯେତେବେଳେ ଆମର ଚାଲିଥିଲା, ରାଉଣ୍ଡସ୍ ଚାଲିଥିଲା ଆମର, ତପସ୍ୱିନୀକୁ ଭାରି ଡର ଲାଗୁଥିଲା। କାହାକୁ ବେଶୀ ଡର ଲାଗୁଥିଲା ତପସ୍ୱିନୀ?
ସତ କୁହ।
କାହାକୁ ବେଶୀ ଡର ଲାଗୁଥିଲା କୁହ?
କହୁନ।
ଶ୍ରୀକାନ୍ତ ସାର୍ଙ୍କୁ।
ଶ୍ରୀକାନ୍ତ ସାର୍।
ଶ୍ରୀକାନ୍ତ ସାର୍ଙ୍କୁ। ଓକେ। ଆଜି କ'ଣ ଆଉ ଡର ଲାଗୁଛି?
ନାଇଁ ସାର୍।
ମାନେ କ'ଣ ଶ୍ରୀକାନ୍ତ ସାର୍ ଯଦି ଥାଆନ୍ତେ ତାହେଲେ ଡର ଲାଗିଥାନ୍ତା ନା ନାଇଁ ଶ୍ରୀକାନ୍ତ ସାର୍ ନାହାନ୍ତି ବୋଲି ଡର ଲାଗୁନି?
ନାଇଁ, ଡର ଲାଗେ।
ଆଚ୍ଛା ମନୋଜ ଭାଇନା, ଏଇଟା କେମିତି ସଂଗ୍ରହ କଲ ଯେ ଜିନିଷଟା?
ହଁ।
ଅଫ୍ କ୍ୟାମେରାରେ ନା କ'ଣ?
ଖୁଫିଆ ଏଜେନ୍ସି, ଖୁଫିଆ ଏଜେନ୍ସି ଅଛନ୍ତି, ମୋତେ ସବୁ ଖବର ମିଳେ। ନାଇଁ, ତପସ୍ୱିନୀ ବିନ୍ଦାସ, ତାକୁ ଭଗବାନ ଦେଇଛନ୍ତି। ମାନେ ଯେଉଁ ସୁରର ଡ୍ରପ୍ସ ଆସେ, ଭଗବାନ ତାକୁ ଗୋଟେ ଡ୍ରପ୍ ପକେଇ ଦେଇଛନ୍ତି ତା ପାଖରେ। ବାକି ସେ ଡ୍ରପ୍କୁ ଏକ୍ସପାଣ୍ଡ ଧୀରେ ଧୀରେ ସେ କରିଚାଲିଛି। ତାର ଯାହା ବୟସ ଅଛି, ଆଗକୁ ସେ ବିନ୍ଦୁ ସିନ୍ଧୁରେ ପରିଣତ ହେବ, ସ୍ୱର ସିନ୍ଧୁରେ ପରିଣତ ହେବ ଦେଖାଯାଉଛି ଆମମାନଙ୍କୁ। ବହୁତ ବଢ଼ିଆ ଲାଗିଲା, ଭାରି ମାନେ କୁଲ୍ କୁଲ୍, ମାନେ ଏଫର୍ଟଲେସ୍, କିଛି ପରିଶ୍ରମ ନାହିଁ, ଆରାମସେ ହାଲକା ହାଲକା ଗାଇ ଦେଇକିରି ପଳାଉଛି। ବଢ଼ିଆ ଲାଗିଲା, ଜାରି ରହୁ ତପସ୍ୱିନୀ। ଓକେ।
Thank you sir.
ବହୁତ ବହୁତ ଧନ୍ୟବାଦ। ପ୍ରଶଂସା ମିଳିଲା?
ଆଜ୍ଞା।
ଖୁସି?
ହଁ।
ଏତେ କଞ୍ଜୁସି କାହିଁ କରୁଛ ହସିବାରେ? ତାହେଲେ ଆହୁରି ଖୁସି ହେଇଯାଅ।
ତପସ୍ୱିନୀ, ମୋତେ ଲାଗିଲା ମାନେ ଯୋଗୀ ଋଷି ଯେମିତି ତପସ୍ୟା କରନ୍ତି, ତପସ୍ୱିନୀ ବୁଲି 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 ଠାକୁରଙ୍କୁ ଖାଲି ଫୁଲ ଦେଉଛି ଏବଂ ଗୀତ ଗାଉଛି। ମୋତେ ଏତେ ସୁନ୍ଦର ଲାଗିଲା, କୁନି ଝିଅଟିଏ କିନ୍ତୁ ସେ ଯେତିକି ସୁନ୍ଦର, ଯେତିକି ସୁନ୍ଦର, ଜଗନ୍ନାଥଙ୍କର ପ୍ରତ୍ୟେକ ଅଙ୍ଗକୁ ସେ ବର୍ଣ୍ଣନା କରୁଛି ଫୁଲ ଦେଇକି। ବହୁତ ବଢ଼ିଆ ଲାଗିଲା ମା, ଭବିଷ୍ୟତ ଏକଦମ ଉଜ୍ଜଳ ମୋତେ ଦେଖାଯାଉଛି।
Thank you, ma'am. Thank you, ma'am.
ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ମାଉସୀ, କ'ଣ ଭବିଷ୍ୟତ ଉଜ୍ଜଳ?
ଆଜ୍ଞା ମ୍ୟାମ୍। ଜାଣିନି ମ୍ୟାମ୍।
ହଁ କହ। ହଁ।
ଏ କେତେ ଚାଲାକ ଦେଖ, ଦେଖିବାକୁ ଏଡ଼ିକିଟେ କହିଲା ଜାଣିନି, କାଳେ କହିଦେଲେ ଅସୁବିଧା ହେଇଯିବ।
ପିଲା ଶିଖିଗଲେଣି।
ଆରେ ଉଜ୍ଜଳ କହିଲେ ସିନା ଉଠି ଉଠି ଯିବୁ, ହଁ କହିବୁ, ଚେଷ୍ଟା କରିବୁ, କ'ଣ ହେଲା?
ଝକାସ।
ଝକାସ।
Thank you, ma'am.
ବହୁତ ବହୁତ ଧନ୍ୟବାଦ। ଗୁରୁମାନଙ୍କଠୁ ଏତେ ପ୍ରଶଂସା ପାଇଲ। ଏବେ ଯିବା ତମ ସାଙ୍ଗମାନେ ମ୍ୟାଡ଼ାମଙ୍କ ପାଖକୁ, ନମିତା ମ୍ୟାଡ଼ାମଙ୍କ ପାଖକୁ। ମ୍ୟାଡ଼ାମ, ଆପଣ କୁହନ୍ତୁ, ଆଜି ତପସ୍ୱିନୀର ପରଫର୍ମାନ୍ସ ଆପଣଙ୍କୁ କେମିତି ଲାଗିଲା?
ମହାମିଳନରେ ଚାର ଚାନ୍ଦ ଲଗେଇଦେଲେ ସେ, ବହୁତ ଭଲ ଲାଗିଲା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏଥର ଖୁସି, ଯାଇକି ନିଜ ସିଟ୍ରେ ବସିଯାଅ। ଦର୍ଶକ ବନ୍ଧୁ, ଆମ ସେଲିବ୍ରେସନର ମାହୋଲକୁ ଆହୁରି ଆଗକୁ ବଢ଼ାଇବା ଆଉ ଏବେ ଆମ ଏଇ ମାହୋଲରେ ଆଉ ଟିକେ ମଜା ଦୁଇଗୁଣା କରିବା। ଆଉ ଟିକେ ମଜା ବଢ଼ାଇବା ପାଇଁ ବର୍ତ୍ତମାନ ସମୟ ହେଇଛି ଜଣେ ଏମିତି ପରଫର୍ମରକୁ ଡାକିବା, ଯିଏ ଆସିଲା ମାତ୍ରକେ ଏକଦମ କରିଶ୍ମା କରିଦେବେ ଏଠି। ବେଶୀ ଆଉ କହିବାକୁ ପଡ଼ିବନି, ଆପଣମାନେ ଜାଣିସାରିଥିବେ। ସମୟ ହେଇଛି ନେକ୍ସଟ ପରଫର୍ମରକୁ ଡାକିବାର। ସେ ହେଉଛନ୍ତି କରିଶ୍ମା ଜେନା।
ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଳସୀ ସୁର ହସ ପରି ତୁମେ ମଧୁର। ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଳସୀ ସୁର ହସ ପରି ତୁମେ ମଧୁର। ତୁମେ ହେ ଜଗତ, ତୁମେ ତାରନାଥ, ତୁମେ ହେ ଜଗତ, ତୁମେ ତାରନାଥ, ଜଗତର ବଡ଼ ଠାକୁର। ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଳସୀ ସୁର ହସ ପରି ତୁମେ ମଧୁର। ତୁମେ ଫୁଲର କଅଁଳ ପରଶ, ତୁମେ ମହ ମହ ମହାସୁବାସ। ତୁମେ ଫୁଲର କଅଁଳ ପରଶ, ତୁମେ ମହ ମହ ମହାସୁବାସ। ତୁମରି ସୁବାସେ ସୁବାସିତ ହେଉ, ତୁମରି ସୁବାସେ ସୁବାସିତ ହେଉ ସକଳ ଜୀବର ଅନ୍ତର। ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଳସୀ ହସ ପରି ତୁମେ ମଧୁର, ତୁମେ ହେ ଜଗତ, ତୁମେ ତାରନାଥ, ତୁମେ ହେ ଜଗତ, ତୁମେ ତାରନାଥ, ଜଗତର ବଡ଼ ଠାକୁର, ତୁମେ ତ ସକାଳ ଅରୁଣିମା ପରି ସୁନ୍ଦର, କଅଁଳ ଶିଶୁର ହସ ପରି ତୁମେ ମଧୁର।
କରିଶ୍ମା, ମାନେ ପୁରା ଭାବ ଭକ୍ତିରେ ବୁଡ଼ି ଯାଇଥିଲ ତମେ ନା?
ଆଜ୍ଞା।
ମାନେ ଅଭ୍ୟାସ ହେଇଯାଇଛି ବୋଧେ, ଶୋରୁ ଅଭ୍ୟାସ ହେଇଯାଇଛି, ଯେତେବେଳେ ଗାଉଛ ଏକଦମ ଭାବର ସହିତ, ଫିଲ୍ର ସହିତ ଗାଉଛ। ମୋତେ ବହୁତ ବଢ଼ିଆ ଲାଗିଛି। ଏବେ ଯିବା ଗୁରୁମାନଙ୍କ ପାଖକୁ ଜାଣିବା।
Thank you ଦିଦି।
ଗୁରୁମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ କୁହନ୍ତୁ କରିଶ୍ମାଙ୍କର ଏଇ ଭାବ ଭକ୍ତି ଭରା ଭଜନ ଆପଣଙ୍କୁ କେମିତି ଲାଗିଲା?
କରିଶ୍ମା, ତୁମ କଣ୍ଠରେ କରିଶ୍ମା ଅଛି, ଯାହାଦ୍ୱାରା କି ଏ ଗୀତଟି ଗାଇକି ସକାଳର ପରିବେଶ ସୃଷ୍ଟି କରିଦେଲ।
ଆଜ୍ଞା ମ୍ୟାମ୍।
କେଡ଼େ ସୁନ୍ଦର ମୁଡ଼କିଆ କାମ ସେ ଗଳାରେ ହେଉଛି ସତରେ। ଆଉ ଲେଖାଟି ବି ଭାରି ସୁନ୍ଦର, ତମେ ବଢ଼ିଆ ଗାଇଛ, ବଢ଼ିଆ ଗାଇଛ। ବାহ, ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ମା।
Thank you ma'am.
ସବୁବେଳେ ଏମିତି ଗଳାଟାକୁ ପ୍ରାକ୍ଟିସ୍ ରଖ।
ଲୋରିଆ, ମୁଁ ଫାଷ୍ଟ ତ ଧନ୍ୟବାଦ ଦେବି ସିଦ୍ଧାର୍ଥ ଟିଭିକି ଆଉ ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲକୁ।
ଆଜ୍ଞା।
କାହିଁକି କହିଲ?
କାହିଁକି?
କାହିଁକି ନା ଯେତେବେଳେ ମୁଁ ବି ନମିତା ଅଗ୍ରୱାଲ ହେବି ଯେଉଁ ଶୋଟି ଆରମ୍ଭ ହେଲା, ସେତେବେଳେ ତାଙ୍କ ମୁଣ୍ଡରେ ବୋଝ ଥିଲା, ଆମ ମୁଣ୍ଡରେ ବୋଝ ଥିଲା। ବର୍ତ୍ତମାନ ଯେଉଁ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନ ଶୋଟି ଆରମ୍ଭ ହେଲା, ସେତେବେଳେ ତାଙ୍କ ମୁଣ୍ଡରେ ବୋଝ ନାହିଁ କି ଆମ ମୁଣ୍ଡରେ ବୋଝ ନାହିଁ। ନା ସେମାନେ ଗାଉଛନ୍ତି ବିନ୍ଦାସ, କାରଣ ମାର୍କ ମିଳିବନି କିଛି। ଆମେ ଶୁଣୁଛୁ ବିନ୍ଦାସ, କାହିଁକିନା ଆମେ ମାର୍କ ଦେବୁନି କିଛି। ଆଉ କରିଶ୍ମା ତ ସବୁବେଳେ କରିଶ୍ମା, ମୋତେ ଏଇଠୁ କାହିଁକି ରାଧା ରାଧା ବାସ୍ନା ହେଉଛି। କରିଶ୍ମା ଆଜି ଦେଖାଯାଉଛି, ବାସ୍ନା ବି ହେଉଛି Radha Radha. All the best.
Thank you ma'am.
ବହୁତ ବହୁତ ଧନ୍ୟବାଦ।
ଲୋରିଆ, ଆମର ଗୋଟେ କଥା ଅଛି, ଏକୁ ଆରେକ ତହୁଁ ବଳି।
ଆଜ୍ଞା,
ତେଣୁ ଯେଉଁ ବର୍ତ୍ତମାନ ପରଫର୍ମର ମାନେ ବସିଛନ୍ତି, କାହାକୁ କେଉଁ ବାଟରେ କିଛି ଊଣା ନାହିଁ। କିନ୍ତୁ କରିଶ୍ମାର ଗୋଟେ ସେପାରେସନ୍ ହେଉଛି କ'ଣ ନା, ସିଏ ଟିକେ ଚ୍ୟାଲେଞ୍ଜିଂ ଗୀତ, ଯେମିତି ମାନେ ହଠାତ୍ ସହଜିଆ ସହଜିଆ ଗୀତ ସମସ୍ତେ ଏଇଟା ଗାଇ ଦେଇକରି ମୁଁ ପାରି ହେଇଯିବି, କରିଶ୍ମାର ସେ ଆଟିଚ୍ୟୁଡ଼ ହିଁ ନାହିଁ। ଟିକେ କଷ୍ଟ ଥିବ, ମୁର୍କି ଥିବ, କାମଦାମ ଥିବ, ତାର ଚଏସ୍, ଏଇଟା ଗୋଟେ ଚଏସ୍ ଉପରେ ନିର୍ଭର କରେ। ଆଉ ସେଇଟା ସେ ଜାଣିଛି ଏବଂ ଜାଣିଛି ତା ଗଳାରେ ହେବ ବୋଲି ସେ ସେମିତିଆ ଗୀତ ଚଏସ୍ କରୁଛି। ଏ ଗୀତଟି ମଧ୍ୟ ସେମିତି ଗୋଟେ ଚଏସ୍ କରିଥିଲା। ଆଉ ସୁନ୍ଦର, ବହୁତ ସୁନ୍ଦର କରିଶ୍ମା।
Thank you so much sir.
ଆଉ ଏଇଟା ଆହୁରି ଆଗକୁ ବହୁତ ଡେଭଲପ୍ ହେବ। ବର୍ତ୍ତମାନ ଅପ୍ ଟୁ ଷ୍ଟେଜ୍ ବର୍ତ୍ତମାନ ତମେ ପରଫେକ୍ଟ ଅଛ। ୟାର ଆହୁରି ଗୋଟେ ସ୍ମୁଥନେସ୍ ବି ତମେ ଆଗାମୀ ଦିନରେ ପାଇବ। ତମେ ପାଇଲଣି, ଯେମିତି ଖୋଜି ଚାଲିଛ, ସଙ୍ଗୀତ ସାଗରରେ ମୁକ୍ତା ସାଉଁଟି ଚାଲିଛ, ସେମିତି ଯେଉଁ କାମଦାମ ହରକତ ସବୁ ଅଛି ନା ସଙ୍ଗୀତର, ସେ ହରକତ ତମ ଗଳାରେ ବଢ଼ିଆ ହେଉଛି। ଆହୁରି ମୁକ୍ତା ଖୋଜିବାର ଅଛି, ଆହୁରି ସମୁଦ୍ରରେ ବୁଡ଼ିବାର ଅଛି, ସଙ୍ଗୀତ ସମୁଦ୍ରରେ ବୁଡ଼ିବାର ଅଛି। ଲମ୍ବା ରାସ୍ତା ପଡ଼ିଛି। ଆଶା କରୁଛି ତମେ ଯେଉଁ ଲକ୍ଷ୍ୟରେ ଅଛ, ତମେ ଟିକେ ସେପାରେଟ୍ ହେବାକୁ ଚାହୁଁଛ, ମାନେ ଜେନେରାଲ ଯେଉଁ ଟ୍ରେଣ୍ଡର ଗୀତ ଚାଲିଛି ତାଠୁ ଆଉ ଗୋଟେ ଅଲଗା ଯେଉଁଟା ଆମର ଶାସ୍ତ୍ରୀୟ ଆଧାରରେ ତମେ ଏଷ୍ଟାବ୍ଲିଶ ହେବାକୁ ତମ ଆଟିଚ୍ୟୁଡ଼ କହୁଛି, ତମ ମାନସିକତା ମୋତେ ଦର୍ଶାଇ ଦେଉଛି ତମେ ଯେତିକି ଗୀତ ଗାଇଲଣି ୟା ଭିତରେ।
ଭିନ୍ନ ରୁଚିର।
ଭିନ୍ନ ରୁଚି ନାଇଁ, ଭିନ୍ନ ଆମ ପାଠର କଥା ଏଇଟା
ଗୋଟେ କଥା କହିବି, ମନ ଥାଏ ନା, ଲମ୍ବା ରାସ୍ତା ପଡ଼ିଛି, ପାଦ ଜୋରରେ ପକେଇବନି, ଧୀରେ ଧୀରେ ଚାଲିବ।
ନା।
ଧୀରେ ଧୀରେ ଚାଲିଲେ ବହୁତ ବାଟ ଆଗକୁ ଯିବ।
ଠିକ ଠିକ,
ନିଶ୍ଚିତ ଭାବରେ ହାଲିଆ ହେବାର ନାହିଁ, ଧୀରେ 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 ପାଣି ପଥର କାଟେ।
ବଢ଼ିଆ ବଢ଼ିଆ।
ବହୁତ ବହୁତ
ବହୁତ
Thank you sir.
ଧନ୍ୟବାଦ।
ବଢ଼ିଆ କରିଶ୍ମା, ବହୁତ ବଢ଼ିଆ।
କେତେ ବଢ଼ିଆ ଟିପ୍ସ ମିଳିଲା ନା, ଧୀରେ ଧୀରେ ଚାଲ, ତରତର ହୁଅନି। ଆମେ ବି ଚାହିଁବୁ ତମେ ଏମିତି ଧୀରେ ଧୀରେ ଗାଉଥାଅ, ଏଠିକି ଆସୁଥାଅ, ମଜାକୁ ଦୁଇ ଗୁଣା ବଢ଼ାଉଥାଅ। ଏବେ ଆମେ ଯିବା ମ୍ୟାଡ଼ମଙ୍କ ପାଖକୁ। ନମିତା ମ୍ୟାଡ଼ାମ, ଆପଣ କୁହନ୍ତୁ କରିଶ୍ମାଙ୍କର ଆଜିର ଏଇ ଭାବଭକ୍ତି ଭରା ଭଜନ ଆପଣଙ୍କୁ କେମିତି ଲାଗିଲା?
ମତେ ମୁଁ ତ ବହୁତ ଖୁସି, ମୋଠୁ ବୋଧେ ବେଶୀ ଖୁସି ଆଉ କେହି ବି ନୁହନ୍ତି, କାହିଁକି ନା ସେମାନେ ସମସ୍ତେ ମାନେ ମୋର ବଉଳ, ତ ସେଥିପାଇଁ ସବୁଠୁ ବେଶୀ ମୁଁ ହିଁ ଖୁସି ହେଉଛି ତାଙ୍କ ଗୀତ ଶୁଣିକି।
ଆଜ୍ଞା,
ଆଉ ସେମାନେ ଏତେ ଇମ୍ପ୍ରୁଭମେଣ୍ଟ ସେମାନଙ୍କର ହେଇଛି, ଏତେ ସୁନ୍ଦର ଗାଉଛନ୍ତି, କ'ଣ କହିବି ଆଉ, ବହୁତ ଭଲ।
ବହୁତ ବହୁତ ଧନ୍ୟବାଦ। ଆରାମସେ ଯାଇ ନିଜ ସିଟ୍ରେ ବସିଯାଅ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, ମହାମିଳନର ଏଇ ମିଳନ ଉତ୍ସବକୁ ଆଗକୁ ବଢ଼ାଇବା। ଆଉ ଏବେ ଡାକିବା ଆମ ମଞ୍ଚର, ଆମ ଏ ମହାମିଳନର, ଆମ ସମସ୍ତଙ୍କ ଭିତରେ ଯେଉଁ ଚୁଇଟିଏ ନାହିଁ ଆଜ୍ଞା, ଯାହାକୁ ଆମେ ସମସ୍ତେ କହୁଛେ ମିନି ଏଣ୍ଟରଟେନର, ଛୋଟିଆ ପ୍ୟାକେଟଟିଏ ଯେତେବେଳେ ଫୁଟୁଛି ପୁରା ବଡ଼ ଧମାକାଟେ କରୁଛି, ତାଙ୍କୁ ଡାକିବାର ସମୟ ହେଇଛି। ମାନେ ଆମ ସମସ୍ତଙ୍କର ଏଇ ଯେଉଁ ଚୁଇଁ, ମୁଁ ତାକୁ ଚୁଇଁ କହିଦେଉଛି, ସେ ହେଉଛି ଆମ ସମସ୍ତଙ୍କର ବେଷ୍ଟ ଏଣ୍ଟରଟେନର ପ୍ରତୀକ୍ଷା ପଟ୍ଟନାୟକ।
ହାୟରେ କଳା କହ୍ନେଇ, ତୁ ହବୁ ନାହିଁ, ତୁ ହବୁ ନାହିଁ। ହାୟରେ କଳା କହ୍ନେଇ, ତୁ ହବୁ ନାହିଁ, ଜମା ହବୁ ନାହିଁ। କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ, କ୍ଷୀରରେ ଗାଧେଇ ଦେଲେ, ଲହୁଣୀ ଲଗେଇ ଦେଲେ, ତୁ ଯୋଉ କଳାକୁ ସେ କଳା ଗୋରା ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ତୁ ହବୁ ନାହିଁ, ଜମା ହବୁ ନାହିଁ। ପର ଘରେ ପଶି ଚୋରି କଲୁ, ଖୁଆ ଦଉଡ଼ିରେ ବନ୍ଧା ହେଲୁ, ଆରେ ବନ୍ଧା ହେଲୁ। ଯଶମୟୀ ମନେ କଷ୍ଟ ଦେଲୁ, ସାଙ୍ଗ ମେଳେ ପଡ଼ି ନଷ୍ଟ ହେଲୁ, ତୁ ନଷ୍ଟ ହେଲୁ। ପର ଘରେ ପଶି ଚୋରି କଲୁ, ଖୁଆ ଦଉଡ଼ିରେ ବନ୍ଧା ହେଲୁ, ଯଶମୟୀ ମନେ କଷ୍ଟ ଦେଲୁ, ସାଙ୍ଗ ମେଳେ ପଡ଼ି ନଷ୍ଟ ହେଲୁ। ମା ଯେତେ ରାଣ ଦେଲେ, ମଥା ଛୁଇଁ ପଣ କଲେ, ମା ଯେତେ ରାଣ ଦେଲେ, ମଥା ଛୁଇଁ ପଣ କଲେ, ତୁ ଯୋଉ ଦୁଷ୍ଟକୁ ସେ ଦୁଷ୍ଟ ଭଲ ହେଲୁ ନାହିଁ, ତୁ ହବୁ ନାହିଁ, ଆଉ ହବୁ ନାହିଁ, ତୁ ହବୁ ନାହିଁ, ଜମା ହବୁ ନାହିଁ। ଗୋପ ନାରୀଙ୍କର ମାନ ଗଲା, ଗୋପ ଦାଣ୍ଡ ତତେ ମନା ହେଲା, ତତେ ମନା ହେଲା। କାହା କଳସୀକୁ ମାରି ଢେଲା ପାଣି ଘାଟ ତତେ ମନା ହେଲା, ଆରେ ମନା ହେଲା। ଗୋପ ନାରୀଙ୍କର ମାନ ଗଲା, ଗୋପ ଦାଣ୍ଡ ତତେ ମନା ହେଲା। କାହା କଳସୀକୁ ମାରି ଢେଲା ପାଣି ଘାଟ ତତେ ମନା
ମାନେ ତମର ଏଇଟା ବି ଚାଲିବ, ଅଣ୍ଟା ବି ହଲେଇବ, ମୁହଁ ଏକ୍ସପ୍ରେସନ ବି ଦବ, ଆଉ କ'ଣଟା ତମ ଦ୍ୱାରା ହବନି ମତେ କହିଲ?
ସବୁ ହବ।
ସବୁ ହବ ନା? ଭାରି ଡେଞ୍ଜର ଆଜ୍ଞା, ସବୁ ହବ, ସେ ସବୁ ଜାଣିଛି। ଏବେ ତାହେଲେ ଗୁରୁଙ୍କ ପାଖକୁ ଯିବା?
ଆଜ୍ଞା।
ଓକେ, ଗୁରୁମାନଙ୍କୁ ଅନୁରୋଧ କରିବି, ଆପଣ କୁହନ୍ତୁ, ପ୍ରତୀକ୍ଷା ତ ହେଲା ନାହିଁ, ସେ ସେମିତି ରହିଲା, ଆପଣମାନେ କ'ଣ କହିବେ?
ନାଇଁ, ପ୍ରତୀକ୍ଷା ହବ। ବହୁତ ଚମତ୍କାର। ମୋତେ ଲେଖାରେ କୃଷ୍ଣଙ୍କ ପାଇଁ କେତେ ପ୍ରକାର ଲେଖା ହେଇଛି, ଏ ଲେଖାଟା ମୋତେ ବହୁତ ଭଲ ଲାଗିଲା। ମାନେ ଗୋଟେ ଫନି ଫନି ଆଉ ପ୍ରତୀକ୍ଷା ପାଇଁ ଫିଟିନ୍ ପୁରା ହେଇକିରି ଅଛି ଏ ଗୀତଟା। ତୁ ଯୋଉ କଳାକୁ ସେଇ କଳା ଗୋରା ହବୁ ନାହିଁ, ଯେତେ ଧୋଇଲେ ହବୁନି, ଗୋରା ହବୁ ନାହିଁ।
ଯେତେ ଧୋଇଲେ ହବୁନି,
ଲାଷ୍ଟଟା ବଢ଼ିଆ ହେଇଛି, ତୁ ଯୋଉ ବାଙ୍କକୁ ସେଇ ବାଙ୍କ ଜମା ସିଧା ହବୁ ନାହିଁ। ବଢ଼ିଆ ଲେଖାଟା ହେଇଛି। ଆଉ ପ୍ରତୀକ୍ଷା ପୁରା ସେ ଗୀତରେ ମଜି ମଜିକିରି ଗୀତର ଭାବକୁ ନେଇ ନେଇକିରି ଯେମିତି ସତେ ଯେମିତି କୃଷ୍ଣଙ୍କ ସହିତ ସିଏ ମିଶିକିରି ଗୀତ ଗାଉଥିଲା, କୃଷ୍ଣଙ୍କୁ ଦେଖେଇକିରି ତାର ଅଙ୍ଗଭଙ୍ଗୀ, ତାର ତ ସବୁବେଳେ ଗୋଟେ ଟିପିକାଲ ତାର ଗୋଟେ ସିଗ୍ନେଚର ଷ୍ଟାଇଲ ଅଛି। ଆଉ ଯୋଉଟା ସିଦ୍ଧାର୍ଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ମଧ୍ୟ ସେ ସିଗ୍ନେଚରଟା ଆନନ୍ଦ ଦେଇଛି ବହୁତ ଜୋରରେ।
ଆନନ୍ଦ
ପ୍ରତୀକ୍ଷା, ହବଟି ନା ହବନି?
ଆଜ୍ଞା। ଆଜ୍ଞା। ହବ।
ହବ। ହଉ, ହେଇଯାଉ, ଲଗନ ଲାଗି ରହୁ, ଆହୁରି ସମୁଦ୍ର ଭିତରକୁ ପଶିବା ହଉ। ହେଲା, ଏଇଲା ପୋଖରୀ ପାଖରେ ଅଛ, ମାନେ ସଙ୍ଗୀତର ପୋଖରୀ ପାଖରେ। ଧୀରେ ଧୀରେ ଯିବା ଆମେ, ନଦୀକୁ ଯିବା, ନଦୀରୁ ଯାଇକି ସାଗରରେ ପଶିବା ଆମେ। ତମର ବୟସ ବହୁତ ଅଛି, ସବୁ ବଢ଼ିଆ ଅଛି, ହେଲା, ସବୁ ବଢ଼ିଆ ଅଛି, ରାସ୍ତା ବି ଲମ୍ବା ଅଛି, ପୁରା ଆରମ୍ଭ ହଉଛି। ଓକେ, ଜାରି ରହୁ।
Thank you sir.
ବହୁତ ବହୁତ ଧନ୍ୟବାଦ।
ଜେଜେମା।
ଆଜ୍ଞା।
ହବୁ ନାହିଁ କହିଲେ ଆସିବ ବାଙ୍କ କହୁଛ, ହବୁ ନାହିଁ କହୁଛ, ଆସିବ ସେ ଯେଉଁ ଟାହିଆ ନାହିଁ ଭିଡ଼ିକି ନେଇଯିବ ଯେ। ହବୁ ନାହିଁ କହିଲେ ହବନି, ହବ। ମୋ ଜେଜେମା ହବ, ଆଉ ବାଙ୍କ ବି ବାଙ୍କ ରହିବ, ହଁ ନା?
ଆଜ୍ଞା।
ଆଉ ଆଜି କ'ଣ ଡ୍ୟାନ୍ସ ଫ୍ୟାନ୍ସ ହବନି କି? ନେକ୍ସଟ ଟାଇମ୍ ଦେଖିବା।
ଆଜ୍ଞା। ଆଜ୍ଞା।
ଗୀତ ତ ଆମର ମୋ ଜେଜେମା ବିନ୍ଦାସ ଗାଏ ନାଚି ନାଚିକି। ଆଉ ଆଜି ଖାଲି ବାଙ୍କ ହେଇକି ବାଙ୍କକୁ ବାଙ୍କ କହିକିରି ଆଜି ନିଜେ ବାଙ୍କ ହେଇ ହେଇ ଗାଇଛି। All the best.
Thank you ma'am.
Pratiksha.
ଆଜ୍ଞା।
ଗୀତ ହବ?
ଆଜ୍ଞା।
ନାଚ ହବ?
ଆଜ୍ଞା।
ଯାହା କଲେ ତା ହବ?
ଆଜ୍ଞା।
ଖାଇବା ଆଜି ହେଇଛି କି ନାହିଁ?
ଆଜ୍ଞା।
ହବ ନାହିଁ ଆଉ କହିବନି, ସବୁ ହବ। ବଢ଼ିଆ ଗୀତଟା, ଆଉ ବଢ଼ିଆ ଗାଇଛୁ ମ।
Thank you ma'am.
ୟାଠୁ ଅଧିକା ଆଶା କରାଯିବନି ତୁମଠୁ। ଏଠି ମଝିରେ ଟିକେ ଆଡ଼େ ଆଡ଼ରେ ଧରିଲା ଯୋଉ ଅନ୍ତରାଟା, ଆଉ କେଡ଼େ ସୁନ୍ଦର ଗାଇଲ, ବଢ଼ିଆ ବଢ଼ିଆ, ଫାର୍ଷ୍ଟ କ୍ଲାସ୍।
ବହୁତ ବହୁତ ଧନ୍ୟବାଦ।
Thank you ma'am.
ଏଥର ମ୍ୟାଡାମକୁ ପଚାରିବା।
ଆଜ୍ଞା।
ମ୍ୟାଡାମ, ଆପଣ କୁହନ୍ତୁ କେମିତି ଲାଗିଲା ପ୍ରତୀକ୍ଷାର ଆଜି ହବୁ ନାହିଁ? ସେ ତ ଅଲରେଡି ହେଇକି ଅଛି, ଷ୍ଟାର ହେଇସାରିଲାଣି।
ଏଇଟା ଗୋଟେ ମାନେ ଏଇଟା ଗୋଟେ କ'ଣ ଆଶ୍ଚର୍ଯ୍ୟ ଗୋଟେ ହେଇଗଲା।
ଆଜ୍ଞା।
ମାନେ ଗୋଟେ ଯୋଉ ମୁଁ କେବେ ଭାବିନଥିଲି ଯେ ସେ ଏତେ ସୁନ୍ଦର ଗାଇବ। ମାନେ ଗୋଟେ ଆଶ୍ଚର୍ଯ୍ୟ ସମସ୍ତେ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ ସମସ୍ତେ।
ଆଜ୍ଞା।
ସତରେ ମାନେ ମୋ ହୃଦୟକୁ ଛୁଇଁଦେଲା ସେ।
ବହୁତ ବହୁତ ଧନ୍ୟବାଦ। ଆଉ କ'ଣଟା ହବା ବାକି ରହିଲା? ଗୀତ ଗାଉଛ, ନାଚୁଛ, ଏକ୍ସପ୍ରେସନ ଦଉଛ, ଆଉ କିଛି ବାକି ଅଛି?
ନା।
ତାହେଲେ ଏବେ ଯାଇକି ସେଇଠି ବସିବ? ହଉ, ସେଇଠି ଯାଇ ଆରାମସେ ବସିଛ। All the very best.
Thank you.
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଏଇ ମହାମିଳନର ଉତ୍ସବକୁ ଆଗକୁ ବଢ଼ାଇବା ଆଉ ଏବେ ମଞ୍ଚକୁ ଇନଭାଇଟ୍ କରିବା ଆମ ଆଗାମୀ ପରଫର୍ମରକୁ। ସିଏ ଆସିଲେ ସୁର ତାଳ ଲୟ ଏକାଠି ହେବ, ତା ସହିତ ବହୁତ ସାରା ମଜା ଏବଂ ବହୁତ ବଡ଼ ଧମାକେଦାର ପରଫର୍ମାନ୍ସ ମଧ୍ୟ ମିଳିବ। ସେଥିଲାଗି ଗୋଟେ ଜୋରଦାର ତାଳି ଦେଇ ଆସନ୍ତୁ welcome କରିବା ଆମ ଆଗାମୀ ପରଫର୍ମରକୁ। ସେ ହେଉଛନ୍ତି ସ୍ଥିତି ଶୁଭାକାଂକ୍ଷୀ।
ସୂର୍ଯ୍ୟାତ ଜାତ ତୁମ ଶ୍ରୀରଙ୍ଗ ପୟରେ ପ୍ରଣିପାତ, ତୁମ ଶ୍ରୀରଙ୍ଗ ପୟରେ ପ୍ରଣିପାତ। ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ। ନୀଳକନ୍ଦର ସୁନ୍ଦର ଗୋପୀନାଥ, ତୁମେ ଗୀତା ରାମାୟଣ ଭାଗବତ, ତୁମେ ପୁଣ୍ୟର ସାଗର, ତୁମେ ସତ୍ୟ, ତୁମେ ପୁଣ୍ୟର ସାଗର, ତୁମେ ସତ୍ୟ। ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ, ଜୟ ଜୟ ନାଥ, ଜୟ ଜଗନ୍ନାଥ।
ସ୍ଥିତି, ଭଗବାନଙ୍କ ନାଁ ନେଇଛ ଏ ମଞ୍ଚରେ, ମାନେ ତମର ମଙ୍ଗଳ ହିଁ ହବ।
ଆଜ୍ଞା ଦିଦି।
ତେବେ ତମର ମଙ୍ଗଳ ତ ହେଇଛି, କିନ୍ତୁ ଗୁରୁମାନଙ୍କୁ କେତେ ଇମ୍ପ୍ରେସ୍ କରିଛି ସେଟା ଜାଣିବାର ସମୟ ଆସିଛି। ଗୁରୁମାନଙ୍କୁ ନିବେଦନ କରିବି ସେମାନେ ନିଜର ମତାମତ ଦିଅନ୍ତୁ।
ସ୍ଥିତି, ଜଗନ୍ନାଥଙ୍କ ଠାରୁ ଆଉ ବେଶୀ ସୁନ୍ଦର କେହି ନାହାନ୍ତି ନାଇଁ?
ଆଜ୍ଞା ମ୍ୟାମ୍।
ତୁମ ସ୍ଥିତି ଠିକ୍, ଜଗନ୍ନାଥ ତାଙ୍କ ଜାଗାରେ ଠିକ୍। କେତେ ସୁନ୍ଦର ଗାଇଲୁ ମା, ପୁରା ପୁରା ମନ ମୋହି ଦେଲୁ। ମନ ମୋତେ ତ ଏତେ ଭଲ ଲାଗୁଛି, ମୁଁ ପୁରା ମଜିଗଲି ସେ ଗୀତଟା ଭିତରେ ବହୁତ। ଆଉ ଅଧିକା କିଛି କହିବେନି, ମୋତେ ଏତେ ଭଲ ଲାଗିଲା ମୁଁ କହିପାରୁନି। ସବୁ ଶ୍ରେୟ ଆଉ ତୋର ଗାଇବା ସବୁ ପ୍ରଭୁଙ୍କୁ ଅର୍ପଣ କରିଦେ, ସେ ତୋ କଥା ବୁଝିବେ।
ଧନ୍ୟବାଦ ମ୍ୟାମ୍।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ସ୍ଥିତି, ବହୁତ ବଢ଼ିଆ ଗାଇଲ, ଭାବରେ ଗାଇଲ।
ଆଜ୍ଞା ସାର୍।
ପୁରା ଭଜନର ଟ୍ରେଣ୍ଡ ଯେଉଁଟା କୁହାଯାଏ, ଭଜନ ଟ୍ରେଣ୍ଡର ଏଇ ଗୀତ ମୋତେ ଲାଗିଲା, ମାନେ ମୁଁ ଟିକେ ଫେରିଗଲି ଓଡ଼ିଆ ସିନେମାର ଭକ୍ତି ଦୃଶ୍ୟକୁ ଫେରିଗଲି। ମୋତେ ହଠାତ୍ ଏ ଗୀତ ଶୁଣିଲା ପରେ ଗୋଟେ ଆମର ସବୁ ଚଳଚ୍ଚିତ୍ରରେ ଗୋଟେ ଫ୍ୟାମିଲି ବସିକିରି ଠାକୁରଙ୍କୁ ଭଜନ କରନ୍ତି, ସବୁ ସିନ୍ ଥାଏ ନା, ସେମିତି ମୋତେ ଗୋଟେ ସିନ୍ ଲାଗିଲା।
ପୂଜା
ଆଉ ମୋତେ ମନେ ପଡ଼ିଲା ଅନବଦ୍ୟ ନାୟିକା ଆମର ସୁଜାତା ଆନନ୍ଦଙ୍କ କଥା ମନେ ପଡ଼ିଲା ମୋର ଏଇ ଗୀତ ଭିତରେ। ହଠାତ୍ ସେ ଦୃଶ୍ୟାବଳୀକୁ ମୁଁ ପଳେଇଲି, ମୋ ମନ ସେଠିକି ପଳେଇଲା। ବ୍ୟାକଗ୍ରାଉଣ୍ଡରେ ସ୍ଥିତିର ଭଏସ୍ ଆଉ ମୋ ଆଖି ଆଗରେ ଓଡ଼ିଆ ଚଳଚ୍ଚିତ୍ରର ସୁଜାତା ଆନନ୍ଦ ସତୀ ଯେମିତି ଗାଉଛନ୍ତି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ
ସତରେ ଗୋଟେ ଫ୍ୟାମିଲି ଭିତରେ ଗାଇଲା ଭଳି ଲାଗିଲା, ଭାରି ସୁନ୍ଦର, ଭାରି ସୁନ୍ଦର ଲାଗିଲା।
ପୁରା ମାନେ ଗୋଟେ ଫିଲ୍ମି ସିକ୍ୱେନ୍ସର ଗୀତ ଭଳିଆ ପୁରା ତମେ ପରିବେଷଣ ବି ବଢ଼ିଆ ଗାଇଲ ଏଇ ଗୀତଟି।
ଲେଖାଟି ଭାରି ସୁନ୍ଦର।
ଜାରି ରହୁ। ଆଉ ଏଠି ଟିକେ ସ୍ଥିତି ମନ ଭିତରେ ଟିକେ ଏଇ ଯେଉଁ କମ୍ପୋଜିସନକୁ ସିଏ ଚଏସ୍ କଲା, ସ୍ଥିତି ମନ ଭିତରେ ମୋତେ ଲାଗିଲା କରିଶ୍ମା ସାଙ୍ଗେ ସେ ଟିକେ କମ୍ପିଟିସନ୍ କଲା। କାରଣ ଆଚ୍ଛା, କରିଶ୍ମା ଖାଲି କ୍ଲାସିକାଲ ହରକତ କରି ଗାଇବ, ମୁଁ ବି ଗାଇପାରିବି। ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା।
କମ୍ପିଟିସନ୍ କଲେ ହିଁ ତ ଭଲ ହେବ ନା, ମନ ଥାଏ ନା।
ଧନ୍ୟବାଦ ସାର୍। ଧନ୍ୟବାଦ।
କମ୍ପିଟିସନ୍ ରହିଲେ, ଜଣେ ଜଣକୁ କମ୍ପିଟିସନ୍ କଲେ ହିଁ ଜଣେ ଜଣେ ଆଗକୁ ଯାଇପାରିବେ।
ନିଶ୍ଚୟ।
ତ ନିହାତି କହିବି, ଏମାନେ ଏଇ ମଞ୍ଚର ସବୁ ଗୋଟେ ଗୋଟେ ଅଳଙ୍କାର। ଏମାନେ ଦେଖିଲେ ମାନେ କ'ଣ ହେଇଯାଉଛି, ଶୁଣିଲେ କ'ଣ ହେଇଯାଉଛି। ମାନେ ଅଳଙ୍କାର ଯେମିତି ଗଳାରେ ବା ମାନେ କେମିତି କ'ଣ କହିବି, ଏଇଟା ଯେମିତି ଦାଉ ଦାଉ କରେ, ମାନେ ଅଙ୍ଗରେ ଦାଉ ଦାଉ କରେ, ସେମିତି ଗଳାରେ ୟାଙ୍କ ଗୀତ ଗୁଡ଼ାକ ଦାଉ ଦାଉ କରୁଛି।
ଅଙ୍ଗରେ ଅଙ୍ଗରେ।
ବହୁତ ବଢ଼ିଆ ଲାଗୁଛି।
ଧନ୍ୟବାଦ ମ୍ୟାମ୍।
ବାଛିଛନ୍ତି ଏ ପିଲାମାନଙ୍କୁ କିଏ, କୋଉ ଗୁରୁମାନେ, ତାଙ୍କୁ ସାବାସୀ ଦେବା ଦରକାର ଆଗ।
ବହୁତ ବହୁତ ଧନ୍ୟବାଦ। କେତେ ପ୍ରଶଂସା ମିଳୁଛି ନା, ସମସ୍ତେ ଏତେ ପ୍ରଶଂସା କରୁଛନ୍ତି। ଏ ସବୁ ମାନେ ସେ ଯେଉଁ ପରିଶ୍ରମ କରିଥିଲ ଶୋରେ, ତାର ଫଳାଫଳ ଦେଖ ଏଇଠି ମିଳିଯାଉଛି ସବୁ। ଏବେ ଯିବା ମ୍ୟାଡ଼ାମଙ୍କଠୁ ଯିବା। ମ୍ୟାଡ଼ାମ, ଆପଣ କୁହନ୍ତୁ ସ୍ଥିତିଙ୍କର ପରିସ୍ଥିତି ଆଜି ଏଠି କେମିତି ଲାଗିଲା ଆପଣଙ୍କୁ?
ଆଚ୍ଛା, ଏଇ ଯିଏ ଗାଇଲେ ନା, ସେ ଗାଆନ୍ତିନି ତ, ତାଙ୍କ କଥା ଗୁଡ଼ା ବି ସ୍ୱରରେ ଥାଏ। ସେ ଆଁ କଲେ ତାଙ୍କ ପାଟିରୁ ଗୀତ ବାହାରିଯାଏ।
ଆଜ୍ଞା
ଏତେ ମିଠାସ ତାଙ୍କ ଗଳା, ଏତେ ମଧୁର।
ଆଜ୍ଞା,
ଆଉ ଆମର ଏଇ ଯେଉଁ ମହାମିଳନ, ମହାମିଳନରେ ଚାରି ଚାନ୍ଦ ଲଗେଇଦେଲେ ସେ।
ବହୁତ ବହୁତ ଧନ୍ୟବାଦ। ଏବେ ଯାଇ ନିଜ ସିଟ୍ରେ ବସିଯାଅ। ଦର୍ଶକ ବନ୍ଧୁ, ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଏତେ ମସ୍ତି ହେଉଛି, ଏତେ ଧମାଲ ହେଉଛି ଆମ ପିଲାମାନଙ୍କ ସହିତ, କିନ୍ତୁ ଆଜ୍ଞା କ'ଣ କରିବା, ସମୟ ଇଶାରା ଦେଲାଣି, ଆପଣଙ୍କଠାରୁ ବିଦାୟ ନେବାର ସମୟ ଆସିଛି। ଆଜ୍ଞା ସବୁଦିନ ପାଇଁ ନୁହେଁ ମ, ମାନେ ଆଜିର ଏଇ ସେଲିବ୍ରେସନରୁ ବିଦାୟ ନେବା, କିନ୍ତୁ ଆପଣଙ୍କ ସହିତ ଦେଖାହେବ ଆମ ଆଗାମୀ ଏପିସୋଡ଼ରେ। ଆହୁରି ବହୁତ କିଛି ଅଛି ଆପଣଙ୍କ ପାଇଁ ଖାସ୍, ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ ଆଉ ଦେଖିବାକୁ ବିଲକୁଲ ବି ଭୁଲିବେନି ଆପଣଙ୍କର ଆମର ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ସିଦ୍ଧାର୍ଥ ଟିଭିର ଏଇ ବିଶେଷ କାର୍ଯ୍ୟକ୍ରମ ମୁଁ ବି ନମିତା ଅଗ୍ରୱାଲ ହେବି ମହାମିଳନକୁ। ରହୁଛି, ମୋତେ ବିଦାୟ ଦିଅନ୍ତୁ, ନମସ୍କାର।
ଭରପୁର ମନୋରଞ୍ଜନ ପାଇଁ ସିଦ୍ଧାର୍ଥ ଟିଭି, ସିଦ୍ଧାର୍ଥ ଭକ୍ତି ଏବଂ ସିଦ୍ଧାର୍ଥ ଗୋଲ୍ଡ ଆଜି ହିଁ ନିଜ କେବଲ କିମ୍ବା DTH ଅପରେଟରଙ୍କୁ କଲ୍ କରି ସବସ୍କ୍ରାଇବ୍ କରନ୍ତୁ। ତିନିଟି ଚ୍ୟାନେଲ ମାସିକ ମାତ୍ର 16 ଟଙ୍କାରେ।